ଥିଲେ ଡକ୍ଟର ସସ୍ମିତା ବେହେରା, ତାଙ୍କୁ ହଠାତ୍ କାଲି ଏଠାରେ ରହସ୍ୟଜନକ ଭାବରେ ବଦଳି କରାଯାଇଛି। ଏ ନିକଟସ୍ଥ 15 କିଲୋମିଟର ଦୂର ବେତିପୁର ସିଏଚସିକୁ ବଦଳି କରାଯାଇଛି। ତ ନିରବିଚ୍ଛିନ୍ନ 5 ବର୍ଷ ଧରିକି ସିଏ ଏଠାରେ ବହୁତ ସେବା ଯୋଗାଇଥିଲେ, ଯାହା ପାଇଁ ଏଠାରେ ଅନେକ ମା ଭଉଣୀମାନେ ଏଠାରେ ଆଜି ଉପସ୍ଥିତ ଅଛନ୍ତି। ତାଙ୍କ ବଦଳି କେମିତି କ୍ୟାନସଲ ହେବ, ଆଉ ଆମର ଏଇଆ ଡିମାଣ୍ଡ ରହିଛି, ଯେପର୍ଯ୍ୟନ୍ତ ତାଙ୍କ ବଦଳି ଏଠାରେ କ୍ୟାନସଲ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଧାରଣାସ୍ଥଳରୁ ଉଠିବାର ଚାନ୍ସ ନାହିଁ।
ଯେଉଁମାନେ ଅଛନ୍ତି ଡକ୍ଟର ଗାଇନିକ୍ ମ୍ୟାଡ଼ାମ, ସେ ବଦଳି ହେଇଯାଉଛନ୍ତି, ସେଇଥିପାଇଁ ଆମେ ବସିଛୁ।
ଆପଣ ଦାବି କଣ ରଖିଛନ୍ତି?
ଆମ ଦାବି ସିଏ ଯାକ ବଦଳି ନ।